ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା ହେଲ୍ପରର ଆଉ ଏକ ନୂଆ ଭିଡ଼ିଓରେ। ମିଳିବାକୁ ଯାଉଛି କାଳିଆର ପରବର୍ତ୍ତୀ କିସ୍ତି। ଚାଷୀମାନଙ୍କୁ କାଳିଆର ଟୋଟାଲି କିସ୍ତି ମିଳେନି, ସେମାନଙ୍କୁ ମିଳିବାକୁ ଯାଉଛି ସବୁଯାକ କିସ୍ତି। ଆଉ ଯେଉଁମାନଙ୍କୁ କିସ୍ତି କିସ୍ତି ଟଙ୍କା ମିଳୁଛି, ତାଙ୍କୁ ମିଳିବ ପରବର୍ତ୍ତୀ କିସ୍ତି। ଦେଖନ୍ତୁ, ପୂର୍ବରୁ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଥିଲି 4-5 ମାସ ତଳେ ମିଳିବାକୁ ଯାଉଛି କାଳିଆ କିସ୍ତି, କେହି ବିଶ୍ୱାସ କରିନଥିଲେ, କିନ୍ତୁ 2 ଦିନ ପରେ ଆକାଉଣ୍ଟକୁ ଆସିଥିଲା ପଇସା। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିବ, କେଉଁମାନଙ୍କୁ ମିଳିବ କାଳିଆ କିସ୍ତି। ଯଦି ଆପଣମାନଙ୍କୁ ଟୋଟାଲ ନ ମିଳୁଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଯଦି ଓଡ଼ିଶା ହେଲ୍ପରକୁ ପ୍ରଥମ କରି ଆସିଛନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ କିନା ଏଇଭଳି ଜେନ୍ୟୁନ୍ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆରମ୍ଭ ହୋଇସାରିଛି 2023। 2023ରେ ଏପର୍ଯ୍ୟନ୍ତ କାଳିଆର କୌଣସି କିସ୍ତି ଆସିନି। ରାଜ୍ୟ ସରକାର ଆରମ୍ଭ କରିସାରିଛନ୍ତି କାଳିଆ ସର୍ଭେ। ଯେଉଁ ସର୍ଭେ ଅନ୍ତର୍ଗତ ପ୍ରଥମେ ତ ଅନଲାଇନରେ ଚେକିଂ କରାଯିବ, ମାନେ ଚାଷୀମାନଙ୍କୁ ପୂର୍ବରୁ ଯେଉଁ ସବୁ କିସ୍ତି ଦିଆଯାଇଛି, ସେମାନଙ୍କ ଆକାଉଣ୍ଟକୁ ଯାଇଛି କି ନାହିଁ। ଅନଲାଇନରେ ଚେକିଂ ହୋଇସାରିଲା ପରେ ଅଫଲାଇନରେ ଚେକିଂ ହେବ। ସରକାରଙ୍କର ଏଜେଣ୍ଟ ଆସି ଚାଷୀମାନଙ୍କୁ ପଚାରିବେ, ସେମାନଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ସବୁ ସର୍ଭେ କମ୍ପ୍ଲିଟ୍ ହୋଇସାରିଲା ପରେ ସରକାର ଦେଖିବେ କେଉଁମାନେ ଯୋଗ୍ୟ ଚାଷୀ ଆଉ କେଉଁମାନେ ଅଯୋଗ୍ୟ ଚାଷୀ। ଯେଉଁମାନେ ଅଯୋଗ୍ୟ ଚାଷୀ, ସେମାନଙ୍କ ନାମକୁ କାଟିଦେବେ ଆଉ ଯେଉଁମାନେ ଯୋଗ୍ୟ ଚାଷୀ, ସେମାନଙ୍କ ନାମକୁ ରଖିକି ପରବର୍ତ୍ତୀ କିସ୍ତି ଯାହାକି ପ୍ରଦାନ କରିବେ। ଯଦି ଆପଣମାନଙ୍କର ଟୋଟାଲ ମିଳୁନି, ଆପଣମାନେ ଗୋଟିଏ କଥା କରନ୍ତୁ, ଅନଲାଇନ୍ ସାଇଟ୍କୁ ଯାଇ କାଳିଆ.କମ୍ ଉପରକୁ ଯାଆନ୍ତୁ। ଗଲା ପରେ ସେଠି ଗୋଟେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଦିଅନ୍ତୁ। ତାହେଲେ ଆପଣଙ୍କ ଆଖପାଖରେ ଥିବା CSC ସେଣ୍ଟରକୁ ଯାଇ ସେଠି ମଧ୍ୟ ଅନଲାଇନ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କ ଆକାଉଣ୍ଟଟି ଆକ୍ଟିଭ୍ ହୋଇଗଲା ପରେ କାଳିଆର ପରବର୍ତ୍ତୀ କିସ୍ତି ଆପଣଙ୍କ ପାଖକୁ ଆସିପାରିବ। ବା କେବେ ମିଳିବ କାଳିଆ ଟଙ୍କା? ପ୍ରାୟତଃ ଆହୁରି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ସର୍ଭେ ଚାଲିବ। ମାର୍ଚ୍ଚ କିମ୍ବା ଏପ୍ରିଲ ମଧ୍ୟ ଭାଗରେ କାଳିଆର କିସ୍ତି ମିଳିବାକୁ ଯାଉଛି ନା ପୂର୍ବ ବର୍ଷ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ହିଁ କାଳିଆର କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଆସିଥିଲା। ଆପଣମାନଙ୍କର ଯଦି ବି ଯେକୌଣସି କ୍ୱେଶ୍ଚନ୍ ରହିଛି, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାକି ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ମଧ୍ୟ ରିପ୍ଲାଏ ଦେବି।